ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ମୋବାଇଲ ନେଇ କେଦାରନାଥ ମନ୍ଦିର ଭିତରକୁ ପ୍ରବେଶ ମନା। ତେବେ ପ୍ରପୋଜ ଭିଡ଼ିଓ ଭାଇରାଲ ପରେ ଏପରି କାର୍ଯ୍ୟାନୁଷ୍ଠାନ ନେଲେ ମନ୍ଦିର କମିଟି। ପ୍ରସିଦ୍ଧ କେଦାରନାଥ ମନ୍ଦିରରେ ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି କରିପାରିବେନି ଶ୍ରଦ୍ଧାଳୁ। ମନ୍ଦିରରେ ମୋବାଇଲ ଫୋନ ନେଇ ପ୍ରବେଶ କରିବା, ଫଟୋ ନେବା, ଭିଡ଼ିଓ କରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବେ ମନ୍ଦିର ପ୍ରଶାସନ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 90,121 କ୍ୟୁସେସ୍ ବନ୍ୟା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷାରେ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 90,121 କ୍ୟୁସେସ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 39,000 କ୍ୟୁସେସ୍ ବନ୍ୟା ଜଳ। ବର୍ତ୍ତମାନ ଜଳସ୍ତର ରହିଅଛି 607 ଫୁଟ। ତେବେ ବର୍ତ୍ତମାନ କୌଣସି ଗେଟ୍ ଖୋଲିବା ସମ୍ଭାବନା ନଥିବା ସୂଚନା ଦେଇଅଛନ୍ତି ହୀରାକୁଦ ମୁଖ୍ୟ ଯନ୍ତ୍ରୀ। ପରବର୍ତ୍ତୀ ଖବର, ଭୋପାଳ ଦିଲ୍ଲୀ ବନ୍ଦେ ଭାରତ ଟ୍ରେନରେ ନିଆଁ। ତେବେ ବ୍ୟାଟେରୀ ବକ୍ସରେ ନିଆଁ ଲାଗିଥିବା ସୂଚନା। ଭୋପାଳ ଦିଲ୍ଲୀ ବନ୍ଦେ ଭାରତ ଟ୍ରେନରେ ନିଆଁ ଲାଗିଅଛି। ଟ୍ରେନର ବ୍ୟାଟେରୀ ବକ୍ସରେ ନିଆଁ ଲାଗିଥିବା ଜଣେ ରେଳ ଅଧିକାରୀ ସୂଚନା ଦେଇଅଛନ୍ତି। ସୋମବାର ଦିନ ସକାଳ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରୁ ନୂଆଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନର ଏକ କୋଚର ବ୍ୟାଟେରୀ ବକ୍ସରେ ନିଆଁ ଲାଗିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ୟୁନିଟି 9 ବାଳିକା ହାଇସ୍କୁଲ ମିଶ୍ରଣ ପ୍ରସଙ୍ଗ, ତାଲିକା ପକାଇ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କ ଭିତରୁ 5 ଅସୁସ୍ଥ। ୟୁନିଟି 9 ବାଳିକା ହାଇସ୍କୁଲ ଆଗରେ ଚାଲିଥିବା ଧାରଣା ସମୟରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଅଛନ୍ତି। ତେବେ ଜଣଙ୍କ ପରେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଘଟଣାସ୍ଥଳରେ ଆମ୍ବୁଲାନ୍ସରେ ମେଡ଼ିକାଲ ନିଆଯାଇଅଛି। 5ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଅଛି। ପ୍ରବଳ ଖରା ଓ ଗୁଳିଗୁଳି ଯୋଗୁଁ ଛାତ୍ରଛାତ୍ରୀମାନେ ବେହୋସ ହୋଇପଡ଼ିଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, 19 ତାରିଖ ବେଳକୁ ଆଉ ଏକ ଲଘୁଚାପ, 4 ଦିନ ଯାଏଁ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଅଛି ବର୍ଷା। ଏହା ସହିତ ମୌସୁମୀ ସକ୍ରିୟ ରହିଅଛି। 4 ଦିନ ଯାଏଁ ପ୍ରବଳ ବର୍ଷିବ। ପୁଣି 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 20ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଅଛି। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 19 ତାରିଖ ବେଳକୁ ଏହା ଲଘୁଚାପ ରୂପ ନେଇପାରେ। ଏହା ଅଧିକ ଘୂର୍ଣ୍ଣିବୃତ୍ତ ହୋଇ ଅବପାତ ରୂପ ନେଇପାରେ। ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଅଛି ଲଘୁଚାପ। ବଢ଼ିବ ବର୍ଷାର ପରିମାଣ। ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଅତି ପ୍ରବଳ ବର୍ଷା ପାଇଁ ଆଗାମୀ 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 20 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ରାଜ୍ୟରେ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଅଛି, ଯାହା ସ୍ୱାଭାବିକ ବର୍ଷାଠାରୁ 103% ଅଧିକ ହୋଇଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 400 ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କରେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ବାହାରିଲା ନିଯୁକ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ତେବେ ସ୍କୁଲ 2 ଓ ସ୍କୁଲ 3ରେ 400 ପଦବୀ ପୂରଣ ପାଇଁ ନିଯୁକ୍ତି ବିଜ୍ଞପ୍ତି ବାହାରିଅଛି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ bankofmaharashtra.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁଲାଇ 25 ରହିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 54,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 59,340 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 55,000, ସେହିପରି 60,000 ଟଙ୍କା ରହିଅଛି।
ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 79 ପଇସା ରହିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କର ଦୁର୍ଦ୍ଦଶା ବଢ଼ିଅଛି। ରିଲିଫ ଶିବିରରେ ପଶିଲା ପାଣି। ଯମୁନା ବନ୍ୟା ଦିଲ୍ଲୀବାସୀଙ୍କର ଜୀବନକୁ ଦୁର୍ବିସହ କରିଦେଇଅଛି। ରାଜଧାନୀର ରାସ୍ତାଘାଟ ବନ୍ୟା ଜଳରେ ଏବେ ଭାସୁଅଛି। ସହରର ବିଭିନ୍ନ ଅଞ୍ଚଳରେ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଅସ୍ଥାୟୀ ଶିବିରରେ ହଜାର ହଜାର ଲୋକ ଅସ୍ଥାୟୀ ଯାଇକି ଆଶ୍ରୟ ନେଇଅଛନ୍ତି। ତେବେ ଏଥିରୁ କିଛି ଶିବିରରେ ପାଣି ପଶିଯାଇଅଛି। ପୁରୁଣା ଦିଲ୍ଲୀର ଯମୁନା ବଜାରରେ ଏକ ରିଲିଫ ଶିବିରର ସବୁଠାରୁ ଟେଣ୍ଟ ବୁଡ଼ି ଯାଇଥିବାରୁ ଲୋକମାନେ ଶୁଖିଲା ସ୍ଥାନ ଅନୁସରଣରେ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶୁଣିଲେନି ବିଏମ୍ସି, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ। ଏବେ ପୁଣି ସମସ୍ତ ଦୋକାନ ବଜାର ବନ୍ଦ। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀଙ୍କ ବିବାଦୀୟ ସମାଧାନ ହୋଇନି। ଶେଷରେ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ୟୁନିଟ୍ 2 ସ୍ଥିତି ଯାହାକି ମାର୍କେଟ ବିଲ୍ଡିଂକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରିଦିଆଯାଇଅଛି। ପ୍ରତିବାଦରେ ଆଜିଠୁ 165 ବ୍ୟବସାୟୀ ଧାରଣାରେ ବସିବେ ବୋଲି ପ୍ରକାଶ କରିଅଛନ୍ତି। ଭୁବନେଶ୍ୱରର ସବୁଠୁ ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂ। ଏଠାକୁ ମାର୍କେଟିଂ କରିବା ପାଇଁ ଭୁବନେଶ୍ୱରର ସବୁ ଦିଗରୁ ଲୋକେ ଆସିଥାନ୍ତି। ଏବେ ଏଠାରେ ଦୋକାନ ବଜାର ବନ୍ଦ ହୋଇଅଛି। ଆସୁଥିଲେ ସମସ୍ତେ ଜାଣି ରଖନ୍ତୁ। ପରବର୍ତ୍ତୀ ଖବର, ଟମାଟୋର ବର୍ଦ୍ଧିତ ଦର ବର୍ତ୍ତମାନ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ତେବେ ଟମାଟୋ ମହଙ୍ଗା ମାଡ଼ରେ ସାରା ଦେଶରେ କଲବଲ ହେଉଥିବା ବେଳେ ଏବେ ଅଟା ମୂଲ୍ୟ ବି ଆକାଶ ଛୁଆଁ ହୋଇଅଛି। ଅଟା କିଲୋ ଏବେ 320 ଟଙ୍କାରେ ପହଞ୍ଚିଅଛି। ଦର ବୃଦ୍ଧିର ଏହି ନୂଆ ସ୍ଥିତିରେ ଗ୍ରାହକ ଏବେ ସାଧାରଣ ଖାଉଟି ନାନା ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ତେବେ ମାର୍କେଟରେ ବିଭିନ୍ନ ଖାଦ୍ୟଶସ୍ୟ ତଥା ଉତ୍ପାଦନର ମୂଲ୍ୟରେ ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ପଡ଼ିଅଛି। ତେବେ ରିପୋର୍ଟ ମୁତାବକ ଦୁନିଆର ସବୁଠାରୁ ଦାମୀ ଅଟା ବୋଧହୁଏ ବର୍ତ୍ତମାନ ପାକିସ୍ତାନର କରାଚିଠାରେ ବିକ୍ରି ହେଉଅଛି। ଏଠାରେ ଅଟା କିଲୋ ପ୍ରତି ଏବେ 320 ଟଙ୍କାରେ ପହଞ୍ଚିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ୟୁନିଟ୍ 9 ବାଳିକା ହାଇସ୍କୁଲ ମିଶ୍ରଣ ପ୍ରସଙ୍ଗ ତାଲିକା ପକାଇ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କ ଭିତରୁ 5 ଅସୁସ୍ଥ। ୟୁନିଟ୍ 9 ବାଳିକା ହାଇସ୍କୁଲ ଆଗରେ ଚାଲିଥିବା ଧାରଣା ସମୟରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଅଛନ୍ତି। ତେବେ ଜଣଙ୍କ ପରେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଘଟଣାସ୍ଥଳରେ ଆମ୍ବୁଲାନ୍ସରେ ମେଡ଼ିକାଲ ନିଆଯାଇଅଛି। 5ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଅଛି। ପ୍ରବଳ ଖରା ଓ ଗୁଳିଗୁଳି ଯୋଗୁଁ ଛାତ୍ରଛାତ୍ରୀମାନେ ବେହୋସ ହୋଇପଡ଼ିଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 31 ସୁଦ୍ଧା ୱେବସାଇଟ୍ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲରେ ଲୋଗୋ ଏବଂ QR code ପ୍ରଦର୍ଶନ କରିବାକୁ ବ୍ୟାଙ୍କଗୁଡ଼ିକୁ DICG ନିର୍ଦ୍ଦେଶ। କୋଟି କୋଟି ଆକାଉଣ୍ଟଧାରୀଙ୍କୁ ଧ୍ୟାନରେ ରଖି ଜମା ବୀମା ଏବଂ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ବଡ଼ ନିର୍ଦ୍ଦେଶ ଦିଆଯାଇଅଛି। SBI, HDFC, ICICI ଗ୍ରାହକମାନେ ଏହାର ସର୍ବାଧିକ ଲାଭ ପାଇବେ। HDFC ହେଉଛି ଦେଶର ସବୁଠାରୁ ବଡ଼ ବ୍ୟାଙ୍କ। ତେବେ SBI ବିଷୟରେ କହିବାକୁ ଗଲେ ଏହା ଦେଶର ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ। ଜମା ବୀମା ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା DICGC ଦ୍ୱାରା କରାଯାଇଅଛି। ବ୍ୟାଙ୍କରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରାଶିର ବୀମାର ସୁବିଧା ଦେଇଥାଏ DICG। ତେବେ ବାଣିଜ୍ୟିକ ବ୍ୟାଙ୍କ, ସ୍ଥାନୀୟ କ୍ଷେତ୍ରର ବ୍ୟାଙ୍କ, ପେମେଣ୍ଟ ବ୍ୟାଙ୍କ, କ୍ଷୁଦ୍ର ଅର୍ଥ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକର ଜମା DICGCର ବୀମା ଯୋଜନା ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା, ଆସିଲା ବଡ଼ ସୂଚନା। ତେବେ କିଷାନ ଯୋଜନା ଟଙ୍କା 28 ତାରିଖକୁ ମିଳିବାକୁ ଥିବା ବେଳେ ଏବେ କାଳିଆ ଯୋଜନା ଟଙ୍କା ସେହିପରି ଆଉ 4 ଦିନ ପରେ ମିଳିବ। ଅଗଷ୍ଟ ମାସ ପ୍ରଥମ ହପ୍ତାହରେ କାଳିଆ ଯୋଜନା ଟଙ୍କା ମିଳିବ, ଏଥିପାଇଁ ଏବେ ଘୋଷଣା ହୋଇଆସୁଛି। ତେବେ ଏହାରି ଭିତରେ ଏବେ କାଳିଆ ଯୋଜନାରେ ଯେଉଁ ସବୁ ଚାଷୀ ରେଗୁଲାର ଭାବେ ପାଉଛନ୍ତି, ସେମାନଙ୍କର କୌଣସି ତ୍ରୁଟି ନାହିଁ, ସେମାନଙ୍କୁ ମିଳିବ। କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ଏଥିରେ ଟଙ୍କା ମିଳିବ ଜଣାପଡ଼ିଅଛି। ଯେଉଁମାନଙ୍କର ଭୁଲ ଘଟକା ରହିଅଛି, ସେମାନେ କରେକ୍ସନ୍ ଯଦି କରୁଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଏହାରି ଭିତରେ ଏବେ ନୂଆରେ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏଥର ପ୍ରଥମ କିସ୍ତି ମିଳିବ ବୋଲି ଜଣାପଡ଼ିଅଛି। ଏହି ଟଙ୍କା ଯାହାକି ଅଗଷ୍ଟ ମାସ ପ୍ରଥମ ହପ୍ତାରୁ କାଳିଆ ଯୋଜନା ଟଙ୍କା ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗିରଫ ହୋଇପାରନ୍ତି ସୀମା ହୈଦର। ତେବେ ଏଟିସିର ତନାଘନା ଯାଞ୍ଚ ଗିରଫ ହୋଇପାରନ୍ତି ପାକିସ୍ତାନର ନିଜ ପ୍ରେମ ପାଇଁ ଭାରତ ଆସିଥିବା ସୀମା ହୈଦର। କାରଣ ତାଙ୍କ ଉପରେ ତନାଘନା ଯାଞ୍ଚ ଆରମ୍ଭ କରିଛି ଉତ୍ତରପ୍ରଦେଶ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ତେବେ ସୀମାଙ୍କର ବାଦର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ନୋଏଡା ଓ ଗାଜିଆବାଦ ପୋଲିସର ସହଯୋଗ ଲୋଡ଼ିଛି ଉତ୍ତରପ୍ରଦେଶ ଏଟିଏସ୍, ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।